ଫାଇନାଲି ବ୍ରହ୍ମପୁର ଷ୍ଟେସନଟା ଦେଖିଦିଅନ୍ତୁ, ରାତି ବେଳର ଦୃଶ୍ୟ। କାଲି ଏଇ ଟାଇମ୍ରେ, ଏଇ ଟାଇମ୍ ନୁହଁ, ପୁରା ଏକ୍ଜାକ୍ଟ ଏଇ ସିଚୁଏସନରେ ମୁଁ ଆପଣମାନଙ୍କୁ ଦେଖେଇବି ଦିନର ଦୃଶ୍ୟ, ହେଲା କି? ତ ଏମିତି ଚ୍ୟାନେଲରେ ବନି ରୁହନ୍ତୁ। ଆଗକୁ କିଛି ଅଛି, ବ୍ରହ୍ମପୁର ଯାଉଛି, ବ୍ରହ୍ମପୁରର ଦୃଶ୍ୟଟା ବି ଆପଣମାନଙ୍କୁ ଦେଖେଇବି। So hey guys, good afternoon, welcome back to my channel Swadesh Vlogs. ତ ଭାଇମାନେ, ଆଜି ଆମେ ଯାଉଛୁ ଆଜି ବ୍ରହ୍ମପୁର ବୁଲିବା ପାଇଁ। ତ ଭାଇମାନେ, ଆପଣମାନେ ଆଶ୍ଚର୍ଯ୍ୟ ଯାଉଥିବେ କି ଏ ଲୁକ୍ଟା ମୋର ନିଶ ଦାଢ଼ି ଫାଡ଼ି ସବୁ କାଟି ଦେଇଛି। ତ ଆଜି ମୋର ବ୍ରହ୍ମପୁରରେ ମିଟିଂ ଅଛି କାଲି, ତ ବ୍ରହ୍ମପୁରକୁ ମୁଁ ଯିବି। ତ ଏବେ ବସ୍ଟା ବି ଆମର ପହଞ୍ଚି ଯାଇଛି ଆସିକିରି। ତ ଚାଲନ୍ତୁ ଦେଖିବା। ଆଉ ଗୋଟେ ବସ୍ ଆସିଥିଲା ଯେ ପୁରା ଖଚା ଖଚ ଭିଡ଼, ରକେଟ୍ ଭଳିଆ କରି ପଳେଇଲା। ତ ଫିଲହାଲ କାଲି ଆଉ ଗୋଟେ ବସ୍କୁ ଅପେକ୍ଷା କରାହେଇଛି, ତ ବସ୍ ଆଉ ଗୋଟେ ଆସୁ, ଯିବା। ତ ମୁଁ ଏବେ ଅଛି ଆମର ଇଟାମାଟି ବସ୍ ଷ୍ଟାଣ୍ଡ ପାଖରେ, ଆପଣ ଦେଖିପାରୁଥିବେ ଇଟାମାଟି ବସ୍ ଷ୍ଟାଣ୍ଡ ପାଖରେ ଅଛି। ତ ମୁଁ ଏବେ ଭାବୁଛି କି ବସ୍ଟା ଯେହେତୁ ମିସ୍ ହେଇଯାଇଛି, ଆମ ନୟାଗଡ଼ରୁ ବହୁତ ଲିମିଟେଡ଼ ବସ୍ ଅଛି ବ୍ରହ୍ମପୁର ଯିବାକୁ, ବସ୍ଟା ମୁଁ ମିସ୍ କରିଯାଇଛି, ହେଲା କି? ତ ମୁଁ ଆଜି, ମୋତେ ବାରମ୍ବାର ମନା ହେଇଥିଲା ଆଜି କାମ ନ କରିକି ଡାଇରେକ୍ଟ ଯିବାକୁ, ମୁଁ ଆଜି କାମକୁ ପଳେଇଲି। ତ ଫିଲ୍ଡ ୱାର୍କ ଯେତେବେଳେ ବି ଥିଲା ଆଉ ମୁଁ ସେଇ ଯୋଉ ଟିକେ ପଳେଇଥିଲି, ତ ସେଇଟା ହେଉଛି ମୋର ଭୁଲ ହେଇଗଲା। ତ ବସ୍ ଆସୁ, ଇଟାମାଟିକି ଆସୁ, ତ ବସ୍ ନେଇକିରି ମୁଁ ଭାବିଛି ଏବେ ଭୁବନେଶ୍ୱର କାହିଁ ଯିବି, ବେଶୀ ଟଙ୍କା ପଡ଼ିଯିବ ଭୁବନେଶ୍ୱରରେ। ମୁଁ ଭାବୁଛି ଟ୍ରେନ୍ ନେଇକି ଯିବି। ତ ଟ୍ରେନ୍ରେ କେମିତି କ'ଣ ହେଲା, ଆମେ କେଉଁଠୁ ଉଠିଲୁ, କେଉଁଠି ପହଞ୍ଚିଲୁ, ଟ୍ରେନ୍ ଭିତରେ କ'ଣ କ'ଣ ଜିନିଷ ହେଲା, କ'ଣ ଟ୍ରେନ୍ ବାହାରୁ କି କି ଦୃଶ୍ୟ, ସବୁ ଯାକ ଚେକ୍ କରେଇବି। ଆଉ I Hope ଆପଣମାନଙ୍କୁ ବ୍ଲଗ୍ ଏନ୍ଜୟ ଲାଗିବ। ମୁଁ ବି ଏନ୍ଜୟ କରିବି, ଆପଣଙ୍କୁ ବି ଏନ୍ଜୟ କରିବାକୁ ମୁଁ 100% ଚେଷ୍ଟା କରିବି। ତ ଚାଲନ୍ତୁ, let's go. ଦେଖିପାରୁଥିବେ କି ଆମର ସୁନ୍ଦର ଦୃଶ୍ୟ ଏମିତି କିଛି ଅଛି। ବ୍ରହ୍ମପୁର ଯାଉଛି, ବ୍ରହ୍ମପୁରର ଦୃଶ୍ୟଟା ବି ଆପଣମାନଙ୍କୁ ଦେଖେଇବି। ତ ଏଇଟା ହେଉଛି ଫାଇନାଲି ବୋଲଗଡ଼ର ଆମର ଓଭରବ୍ରିଜ୍। ତ ଏଠି ସେଲ୍ଫି ଫେଲ୍ଫି ଉଠିବାକୁ ପୁରା ମସ୍ତ ଲୋକେସନ୍ ଆମର ଏଠି। ପ୍ରାୟ ଟାଇମ୍ ଦେଖିବେ ଏଠି ଲୋକମାନେ ସେଲ୍ଫି ଫେଲ୍ଫି ଉଠାଉଥିବେ। ପାହାଡ଼ ଦେଖିପାରୁଥିବେ, ବସ୍ ପୁରା ଟେକି ଫୋପାଡ଼ୁଛି ପୁରା। ତଳେ ଦେଖିବେ ରେଲୱେ ଷ୍ଟେସନ, ଟ୍ରେନ୍ ଯିବା ରାସ୍ତା। ବସ୍ରେ ଲୋକ ନାହାନ୍ତି, ହଲୁଛି ପ୍ରବଳ, ଚାଲୁଛି କମ୍, ହଲୁଛି ବେଶୀ। ଦେଖିପାରୁଛି ସବୁ ଯାକ ଚାଷ ଜମି ଏଗୁଡ଼ା ସବୁ ଯାକ ଧାନ ଫାନ ହବ କି କ'ଣ ଆଉ। ପୋଖରୀ ପୋଖରୀ, ନଡ଼ିଆ ଗଛ ଦେଖୁଥିବେ, ପୁରା ଆଇଲାଣ୍ଡ ଭଳିଆ ପୁରା ଦେଖାଯାଉଛି। ପାହାଡ଼ ପୁରା ଦେଖୁଥିବେ, ଟୋଟାଲି ଗଛରେ ପୁରା ଭର୍ତ୍ତି। ସେଥିପାଇଁ ତ ନୟାଗଡ଼ ଭଲ ଲାଗେ, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଭରପୁର। ତ ଚାଲନ୍ତୁ ହାଲକା ହାଲକା ବ୍ଲଗ୍ କରିବା। ଟୋଟାଲି ଯିବାର ବ୍ଲଗ୍ ଗୋଟେ ବ୍ରହ୍ମପୁର ହବ, ଆସିବାର ବ୍ଲଗ୍ ହବ, ଆଉ ସେଠି ରହିବାର ବି ବ୍ଲଗ୍ଟା ହବ। ଚାଲନ୍ତୁ, let's C. ଏଇଟା କୋଉ ଛକ କ'ଣ ନାଁଟା, ଛକ ନାଁଟା?
ଆଗଟା ଯୋଉ
ନାଇଁ, ଏଇଟା ଯୋଉ ଛକ, ଏଇ ଯୋଉ ଏବେ ଯୋଉ ଯାଉଛୁ ଯୋଉ ଛକରେ।
ଏଟା ଗଲା ତ ନୂଆ ଗାଁ ଛକ ଗଲା ଏଟା।
ଏଇଟା ନୂଆ ଗାଁ ଛକ ନା? ଷ୍ଟେସନ ଆଉ କେତେ କିଲୋମିଟର ରହିଲା ଏଇଠୁ?
ଆଉ 3 କିଲୋମିଟର।
3 କିଲୋମିଟର ବାହାରୁଛି ନା କ'ଣ? ତ ଭାଇମାନେ, ଆପଣମାନେ ଦେଖୁଥିଲେ କି ଆମେ ଅଟୋରେ ଏବେ ଆସିଲୁ ଖୋର୍ଦ୍ଧା ଷ୍ଟେସନ। ତ ମୋ ପଛରେ ଆପଣମାନେ ଦେଖିପାରିବେ କି ଆମର ଏବେ ଖୋର୍ଦ୍ଧା ଷ୍ଟେସନ ପାଖରେ ଫାଇନାଲି ଆମେ ଆସି ଏବେ ପହଞ୍ଚି ଯାଇଛୁ। ତ ମୋ ଜୀବନ ଇଏ ଦ୍ୱିତୀୟ ଟ୍ରେନ୍, ହେଲା କି? ଆପଣମାନେ ଯାହା ଭାବନ୍ତୁ ପଛେ, କିନ୍ତୁ କହୁଥିବେ ଯେ ଏତେ ବଡ଼ ପିଲା ହେଲା ହିଁ କିନ୍ତୁ ଟ୍ରେନ୍ରେ ଯାଇନି। ବଟ୍ ମୁଁ ଆମ ଘରୁ ଏତେ ଯିବା ଆସିବା ନାହିଁ। ତ ଏମିତି କିଛି ରହିଛି ଖୋର୍ଦ୍ଧା ଷ୍ଟେସନର ଲୁକ୍ଟା। ତ ଦେଖିପାରୁଥିବେ ବହୁତ କିଛି ଅଛି ଦେଖିବା ପାଇଁ, ବହୁତ ସର୍ଟ ସର୍ଟରେ ଦେଖାଉଛି। ରାସ୍ତାରେ ଚାଲନ୍ତୁ, ସବୁ ଜିନିଷ ଦେଖାହେବ। ଓକେ, ଷ୍ଟେ ଟ୍ୟୁନ୍ଡ। ତ ଭାଇମାନେ, ଦେଖିପାରୁଥିବେ କି ଷ୍ଟେସନ ପୁରା ସଫା, ପୁରା ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ବଢ଼ିଆ ଦେଖାଯାଉଛି। ତ ଅଛି କିଛି କ'ଣ ଲେଖା ହେଇଛି, ଖୋର୍ଦ୍ଧା ରୋଡ଼। ଓକେ, ମସ୍ତ। ଚାଲନ୍ତୁ ଆଉ କିଛି ଦେଖିବା। ଆଉ माशाल्लाह, क्या लगता है बे, दिल गार्डन गार्डन लगता है साला।
हम तो ऐसा लग रहा है दिल गार्डन गार्डन हो रहा है, बहुत मजा आ रहा है यहाँ पे।
ମସ୍ତ ଟ୍ରେନ୍ ଷ୍ଟେସନ। ଆରେ ଭାଇ, ମୁଁ ଏମିତି ଏକ୍ସପେକ୍ଟ କରିନଥିଲି ଯେ ମାନେ ଏତେ ଭଲ ଷ୍ଟେସନ ହେଇଥିବ ବୋଲି ଖୋର୍ଦ୍ଧା ଷ୍ଟେସନ। ଯାହା ହଉ, ଭଲ ଅଛି, ସଫାସୁତୁରା ଅଛି। ଆପଣମାନେ ଯେମିତିକି ଦେଖିପାରୁଛନ୍ତି, ଟ୍ରେନ୍ ଗୁଡ଼ା ବି ଥୁଆ ହେଇଛି, ସେପଟେ ବି ଟ୍ରେନ୍ ଲାଗିଛି।
ଓକେ, ଭଲ ଲାଗୁଛି। ହେଉଛି ବଡ଼ ଷ୍ଟେସନ, ବହୁତ ବଡ଼ ଷ୍ଟେସନ। ମୁଁ ଏମିତିରେ ବି ଆକ୍ଚୁଆଲି ଏତେ ଷ୍ଟେସନ ମୁଁ ଦେଖିନି। ବାସ୍ ଜୀବନ ଥରେ ଯାଇଥିଲି, ଏଇଟା ନ ଉଠିଲା ଭଳିଆ ଉଠିଥିଲି ଷ୍ଟେସନରେ। ଗୋଟେ ଷ୍ଟେସନ ଯାଉଛି ଭାଇ, ଦେଖିବେ ଆମର ସୂର୍ଯ୍ୟ ଦେବତା ଏବେ ପୁରା ଅସ୍ତ ହେଉଛନ୍ତି, ଦେଖିପାରୁଥିବେ, ପୁରା ଲାଲ ହେଇଯାଇଛନ୍ତି ପୁରା। ଭାଇମାନେ, ଏବେ ଫାଇନାଲି ଆମ ଟ୍ରେନ୍ ଆସି ପହଞ୍ଚି ଯାଇଛି। ତ ଟ୍ରେନ୍ଟା ହେଉଛି ଏଇ ଗୋଟା, ଦେଖିପାରୁଥିବେ। ତ ବସିଛି, ତାପରେ ଦେଖାଉଛି ହେଲା। ଦୌଡ଼ା ଦୌଡ଼ି ହେଉଛନ୍ତି ଲୋକ, ମୁଁ ବି ଦୌଡ଼ୁଛି ତାଙ୍କ ସାଙ୍ଗରେ ହେଲା। ତ ଭାଇମାନେ, ଫାଇନାଲି ଆମ ଟ୍ରେନ୍ ଏବେ ଛାଡ଼ିବା ଉପରେ। ଟ୍ରେନ୍ଟା ଦେଖିପାରୁଥିବେ, ଡାଇରେକ୍ଟ ବ୍ରହ୍ମପୁରରେ ଦେଖା ହେବା। ରାସ୍ତାରେ ଯେଉଁ ସବୁ ସର୍ଟ ସବୁ ଦେଖିବାକୁ ମିଳିବ, ସବୁ ଯାହା ଦେଖେଇବି। ତ ଟ୍ରେନ୍ର ସାଉଣ୍ଡ ବି ହେଲାଣି। ଚୁଟିର ପୁରା ମାନେ ଏତେ ଲୋକ ଭିଡ଼ ଯେ ଲାଷ୍ଟକୁ ଆସି ରିଜର୍ଭେସନରେ ବସିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା, ରାସ୍ତାରେ ଯେମିତି ସିନେମାଟିକ୍ ସର୍ଟ ଟିକେ ନେବା। ଆଉ ଯେମିତି କହିଥିଲି, ଯିବା ବ୍ଲଗ୍ ଗୋଟେ ହେବ, ଆସିବା ବ୍ଲଗ୍ ଗୋଟେ ହେବ, କ'ଣ କ'ଣ କରିଥିଲି ସେ ବ୍ଲଗ୍ ବି ଗୋଟେ ହେବ। ତ ଚାଲନ୍ତୁ, I Hope ଆପଣମାନେ ଏନ୍ଜୟ କରିବେ। ଆସିକି ଆମର ଟ୍ରେନ୍ଟା ଷ୍ଟାର୍ଟ ହେଇଯାଇଛି, ଏବେ ରହିବ ରହିବ। ଆଉ କେମିତି ଦୌଡ଼ା ଦୌଡ଼ିରେ ଟ୍ରେନ୍ଟା ଧରା ହେଲା, କେମିତି କ'ଣ ଲାଗିଲା? ପୁରା ଖଚା ଖଚ ଭର୍ତ୍ତି, ଦେଖିପାରୁଥିବେ ଲୋକ ପୁରା ମାନେ ପୁରା ଭର୍ତ୍ତି। ଆଗରେ ଷ୍ଟେସନରେ ଅଟକିଲେ ମୁଁ ଆପଣମାନଙ୍କୁ ପୁରା ଫୁଲ୍ ଭ୍ୟୁଟା ଦେଖେଇବି। ରାତିଟା ତ ଆପଣମାନେ ଦେଖିପାରୁଥିବେ, ପୁରା ରାତି ମାନେ ପୁରା ହେଭି ରାତି, ଆଉ କିଛି ଦେଖାଯାଉନି। କାଲି ଆଇଲା ବେଳେ ମୁଁ ଆପଣଙ୍କୁ ଦେଖେଇବି, ଆଉ ଯୋଉଠି ରହିବ ଟିକେ ଷ୍ଟେସନ ଟିକେ ଦେଖେଇଦେବି। ଆଉ ଫାଇନାଲି ଏବେ ଆମର କାଳୁପରା ଘାଟରୁ ଷ୍ଟେସନ ଛାଡ଼ିଲା ଟ୍ରେନଟା। ଖୋର୍ଦ୍ଧା ରୋଡ଼ରୁ ବାହାରିଲା ପରେ ଏଗୁଡ଼ା ହେଉଛି ପ୍ରଥମ ଷ୍ଟପେଜ ନା କ'ଣ? ଷ୍ଟେସନଟା ଭଲ ଅଛି, ଥଣ୍ଡା ବି ଟିକେ ଟିକେ ପଇଲା ହିଁ। ଆଉ ବାଲୁଗାଁ ଷ୍ଟେସନ, ବାଲୁଗାଁ ନା କ'ଣ ଏଇଟା? ବାଲୁଗାଁ ନା ମୁଁ ଜାଣି। ତ ଭାଇ, ଫାଇନାଲି ଏବେ ଆମେ ଆସି ପହଞ୍ଚିଲୁ ଖଲିକୋଟ ଷ୍ଟେସନରେ। ଖଲିକୋଟ।
ଆଜ୍ଞା, ଏତେ ଲୋକ କୁଆଡେ ଥିଲେ?
ଟୋଟାଲି ଭର୍ତ୍ତି ହେଇଥିଲେ ଟୋଟାଲି ବା ସେପଟେ।
ଗୋଡ଼ ଏ ବାପାରେ, କି ଲୋକ!
ହୁଁ।
ଆମେ ଏଇଠି ଥିଲେ।
ଆରେ, ସେ ଟୋଟାଲି ଗୋଡ଼ ରଖିବାକୁ ଜାଗା ନଥିଲା, ମାନେ ଏତେ ଜୋର ଲୋକ ଥିଲେ।
ଏ ବାପାରେ!
ଟୋଟାଲି ମାନେ ଦିଲ୍ଲୀ ମୁମ୍ବାଇ ଟ୍ରେନ୍ ହେଇଗଲା। ପଛରେ ସେପଟେ ବି ଦେଖୁନା।
ଏରା ସବୁ ଟ୍ରେନରେ ବସିଥିଲେ, ବାହାରିଲେ ଏଇଠିକି ହେଲା କି? ଆଉ କଣ ଏଇଠି ଥିଲେ କି ଲୋକ କଣ? ହଁ, ଦେଖୁନ କେତେ ଲୋକ।
ଏଇଟା କ'ଣ ଖଲିକୋଟ ଷ୍ଟେସନ?
ଖଲିକୋଟ ଏଇଟା।
ଖଲିକୋଟ, ତ ଖଲିକୋଟ ଷ୍ଟେସନ ବି ହେଲାଣି। ଫାଇନାଲି ଛତ୍ରପୁର ଷ୍ଟେସନ ଆମର ଛାଡ଼ିଲା। ଛତ୍ରପୁର ତ?
ହଁ, ଛତ୍ରପୁର।
ତ ଦେଖିପାରୁଥିବେ ଛତ୍ରପୁର ଷ୍ଟେସନଟା ଆମର। ୟୁଟ୍ୟୁବରେ ପକା ହୁଏ।
ୟୁଟ୍ୟୁବରେ ଛାଡ଼ିବ।
ତ ଫାଇନାଲି ଏବେ ଆମେ ବ୍ରହ୍ମପୁରରେ ଆସି ପହଞ୍ଚିଗଲୁ। ତ ବ୍ରହ୍ମପୁର ଆମର ଟ୍ରେନକୁ ବାଏ ବାଏ କହିଦେବା। ହବିବି, welcome to Brahmapur. Guys, ପୁରା ଫୁଲ୍ ମସ୍ତି ହବ ହେଲା କି। I Hope ଆପଣମାନଙ୍କୁ ଏଠିକି ଆସିବାର ବ୍ଲଗ୍ଟା ଭଲ ଲାଗିଥିବ। ନେକ୍ସଟ କଣ୍ଟିନ୍ୟୁ କରୁଛି ହେଲା କି। ତ ଚାଲନ୍ତୁ, ଧୀରେ ଧୀରେ ଆସିବ, ଧୀରେ ଧୀରେ ମଜା ହବ। ଟିକେ ସସ୍ପେନ୍ସ ତ ରହିବ ନା। ଚାଲନ୍ତୁ, ବାଏ।
यात्रीगण कृपया ध्यान दें, गाड़ी संख्या 08221 कटक गुणपुर स्पेशल।
ଫାଇନାଲି ବ୍ରହ୍ମପୁର ଷ୍ଟେସନଟା ଦେଖିଦିଅନ୍ତୁ, ରାତି ବେଳର ଦୃଶ୍ୟ। କାଲି ଏଇ ଟାଇମ୍ରେ, ଏଇ ଟାଇମ୍ ନୁହଁ, ପୁରା ଏକ୍ଜାକ୍ଟ ଏଇ ସିଚୁଏସନରେ ମୁଁ ଆପଣମାନଙ୍କୁ ଦେଖେଇବି ଦିନର ଦୃଶ୍ୟ ହେଲା କି।
ଗୁଣପୁର will arrive shortly.
ତ ଏମିତି ଚ୍ୟାନେଲରେ ବନି ରୁହନ୍ତୁ। ଆଗକୁ ଯେମିତି ଭିଡ଼ିଓକୁ ସପୋର୍ଟ କରିଥିଲେ, ଏବେ ବି ସେମିତି ସପୋର୍ଟ ମିଳିବ, I Hope.
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ।
ଓକେ।
ଗାଡ଼ି ନମ୍ବର
ଆହୁରି ମଜା ହବ। ଚାଲନ୍ତୁ ଯିବା, ରାତି ବହୁତ ହେଲାଣି, ହୋଟେଲ ଚେକ୍ ଇନ୍ କରିବା, ରହିବା।
4 2
ଭାଇମାନେ, ଆପଣମାନେ ଫାଇନାଲି ଦେଖିପାରୁଥିବେ କି ଆମର ବ୍ରହ୍ମପୁରର ରେଲୱେ ଷ୍ଟେସନର ଗେଟ୍ଟା। ତ ଆପଣମାନେ ତ ଜାଣିଥିବେ ବ୍ରହ୍ମପୁର କ'ଣ ପାଇଁ ପ୍ରସିଦ୍ଧ। ତ ବ୍ରହ୍ମପୁର ହେଉଛି ମେନ୍ ହେଉଛି ସବୁ ପ୍ରକାରିଆ ବ୍ରେକଫାଷ୍ଟ ଜିନିଷ, ତାପରେ ସ୍ନାକ୍ସ ଆଇଟମ୍, ସେଗୁଡ଼ା ସବୁ ମାନେ ଡିଫରେଣ୍ଟ ଟାଇପ୍ର। ତାପରେ ଆଙ୍କର ଟେଷ୍ଟ ବି ଅଲଗା। ଦେଖିପାରୁଥିବେ ସବୁ ଜାଗାରେ ହୋଟେଲ।
ସବୁ ଜାଗାରେ hotel, fast food item. Obviously railway station ପାଖରେ ଯେତେ ହେଲେ ବି ଲୋକମାନେ ଗହଳି ହେବେ। ତ ଚାଲନ୍ତୁ ଦେଖିବା, ନିଶ୍ଚିତ ଫୁଡ଼୍ ଏକ୍ସପ୍ଲୋର କରିବା, ଟେଷ୍ଟ ବି କହିବା ଆପଣଙ୍କଠୁ, ନୟାଗଡ଼ ଆଉ ଆମ ଜଗତସିଂହପୁରଠୁ କେମିତି କ'ଣ ଟେଷ୍ଟ ଭ୍ୟାରି କରୁଛି, ସବୁ ଜିନିଷ କୁହାହବ, ହେଲା କି? ଚାଲନ୍ତୁ। ତ ଭାଇମାନେ, ଆପଣମାନଙ୍କୁ ଯଦି ଏତେବେଳେ ଯାଏ ଭଲ ଲାଗିଛି ଆମର ଷ୍ଟେସନରୁ ଆମର ବ୍ରହ୍ମପୁର ଷ୍ଟେସନ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସେ ପର୍ଯ୍ୟନ୍ତ ରହିଲି, ପୁଣି ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଷ୍ଟେ ସେଫ୍, ଷ୍ଟେ ହାପି।